ମାନସନଗର ଠାରେ ଚତୁର୍ବିଂଶତମ ବାର୍ଷିକ ଉତ୍ସବ ପାଳିତ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କତିଙ୍ଗିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନସନଗର ଗ୍ରାମଠାରେ ଦେବଶିଳ୍ପୀ ବା ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ଭକ୍ତଗଣ 24 ଘଣ୍ଟା 13 ଗୋଟି ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ଜପି ଏହି ଉତ୍ସବ ପାଳନ କରିଥିଲେ। ଉଦଯାପିତ ସମୟରେ ମୁଖ୍ୟ ଅତିଥି ରୂପେ ଶ୍ରୀମାନ ସୁଦୟ ଅବା ଓ ପଣ୍ଡିତ ସାର୍ଙ୍କ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଭୂତି ପ୍ରଧାନ ଓ ଅନ୍ୟମାନେ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହାକୁ ପରିଚାଳନା କରିଥିଲେ ପ୍ରଦୀପ ଭାଇ। ପ୍ରାଥମିକରେ ଶ୍ରୀ ପ୍ରଫୁଲ୍ଲ ପ୍ରଧାନ। ବିଶ୍ୱକର୍ମା ଅର୍ଥାତ୍ ବିଜ୍ଞାନ, ଏହି ବ୍ୟକ୍ତି ନଥିଲେ ବିଜ୍ଞାନ ସୃଷ୍ଟି ହୋଇନଥାନ୍ତା। ପଣ୍ଡିତ ସାର୍ କହିଥିଲେ ଯେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏହାକୁ ସେ ଅତି ମହତ୍ୱପୂର୍ଣ୍ଣ ଭାବେ କହିଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅନୁଗ୍ରହରେ ଏହା ଗଠିତ ଅଟେ। ମାନବକୁ ଭଲମନ୍ଦ ଜାଣିବାର ମାର୍ଗଦର୍ଶନ କରୁଛି। ସଂଗଠନ ହେବା ଦରକାର ବୋଲି ପଣ୍ଡିତ କହିଥିଲେ। ତତ୍ପରେ ଶ୍ରୀମାନ ସୁଦୟ ଆଭା ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଈଶ୍ୱରଙ୍କ ଅଜାଣତରେ ଗଛର ଗୋଟିଏ ପତ୍ର ବି ଝଡ଼େ ନାହିଁ। ଆଜି ଆମେ ନିଜର ପରମ୍ପରା ବି ଜାଣିନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ କିଏ ସୃଷ୍ଟି କରିଛନ୍ତି? 14 ବ୍ରହ୍ମାଣ୍ଡକୁ ମଧ୍ୟ ଆମେ ଚିହ୍ନି ନାହୁଁ। ମନୁଷ୍ୟ ଶରୀରର ଗଠନ ବିଶ୍ୱକର୍ମା ସୃଷ୍ଟି କରିଥିଲେ ବୋଲି ଅତି ପ୍ରାଞ୍ଜଳ ଭାବେ ଉପସ୍ଥାପନ କରିଥିଲେ। ଜ୍ଞାନଯଜ୍ଞରେ ମଞ୍ଚରେ ପୂର୍ବତନ ସରପଞ୍ଚ ଶ୍ରୀ ଇବେନେଶ୍ୱର ପ୍ରଧାନ, ଶୈଳ କନଜରଭେଟିଭ କର୍ମଚାରୀ, ପୂଜା କମିଟିର ଶ୍ରୀ ପ୍ରଫୁଲ୍ଲ କୁମାର ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ, ଦେବରାଜ ପ୍ରଧାନ, ହରିଶ ପ୍ରଧାନ, ପୀତବାସ ପ୍ରଧାନ ଉତ୍ସବ ପାଳନ କରିବାରେ ଗୁରୁ ଦାୟିତ୍ୱ ବହନ କରି ସାଫଲ୍ୟ ମଣ୍ଡିତ କରିଥିଲେ। ଅମୃତ ପରିବାର ସଭାପତି ନରହରି କହଁର, ସମ୍ପାଦକ ବାଲକୃଷ୍ଣ ପ୍ରଧାନ ଉପସ୍ଥିତ ରହି ଉତ୍ସବ ଉତ୍ସାହ ବାଣୀ ଦେଇଥିଲେ। କନ୍ଧମାଳରୁ ଶ୍ରୀ ସୁଧୀର ଦିଗଳାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।